ଆଲୋ ନାତୁଣୀ, ଖାଲି ତ ମୋବାଇଲ ଖେଞ୍ଚିଲୁ। କହିଦେଲାରୁ ମୁହଁ ବଙ୍କା ହେଇଯାଉଛି। କାମଧନ୍ଦା ଟିକେ ଶିଖିଲେ ସିନା। ହେଇଲୋ, ତୁ ଏଇଠି ଖାଲି ମୁହଁଟାକୁ ଘଷି ଘଷି ବସିଥା। ତୋ ମାଆକୁ ଟିକେ କାମରେ ସାହାଯ୍ୟ କରିଦେଲେ ହବନି? କାମଧନ୍ଦା ଟିକେ ଶିଖିଲେ ହବନି? ଗୋଟେ ଝିଅର କାମ, ଗୁଣ, ଚରିତ୍ର ଥିବା ଦରକାର, ତାପରେ ଯାଇକି ଶାଶୁ ଘରେ ଚଳିପାରିବୁ। ମା, ଦେଖିଲୁ ଏ ବୁଢ଼ୀ କେମିତି ମୋତେ ହଇରାଣ କରୁଛି, ସବୁ କଥାରେ ଖାଲି କହୁଛି। ଆରେ ଆରେ, କ'ଣ ହେଲା? ଏତେ ବଡ଼ ପାଟି କାହିଁ କରୁଛ? ଦେଖିଲୁ, ଜେଜେମା ମୋତେ ବସେଇ ଉଠେଇ ଦଉନି। ତୁମେ ଟିକେ ତାଠୁ ଦୂରେଇ ରୁହ। ସିଏ କ'ଣ ଏବେ କାମ କରିବ? ତାର ତ ଏବେ ଖେଳିବା ବୁଲିବା ବୟସ, ସିଏ କ'ଣ ପାଇଁ କାମ କରିବ? ବୁଢ଼ୀକୁ ଠିକ୍ ହେଇଛି। ବୋହୂ, ବୋହୂ, ଶୀଘ୍ର ଆସିଲୁ, ମୁଁ ତୋ ପାଇଁ ସବୁ ସଜାଡ଼ି ସାରିଲିଣି। କୁଆଡ଼େ କୁଆଡ଼େ ମାନେ? ତୁ ପରା ଆଜି ପ୍ରଥମ ଥର ପାଇଁ ରୋଷେଇ ଘରେ ପାଦ ଦବୁ ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବୁ। ଘରେ ଚାକର ବାକର ଅଛନ୍ତି, ମୁଁ ରୋଷେଇ କରିବି? ମୁଁ ରୋଷେଇ କରିପାରିବିନି। ଯାହାର ଇଚ୍ଛା ହେଉଛି ସେ ଯାଇକି କରୁ। ବୋହୂ, ମୁଁ ଆଗରୁ ରୋଷେଇ କରିନି କି ମୁଁ କେବେ ବି ରୋଷେଇ କରିପାରିବିନି। ରୋଷେଇ ମାଇ ଫୁଟ୍। ୟାକୁ କ'ଣ ଘରେ କିଛି ଶିଖେଇ ନାହାନ୍ତି କି? ଏମିତି ବୋହୂ ସହିତ କ'ଣ କରିବା ଉଚିତ? ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।